ବିବିଏଲ୍ରୁ ବିଦା ହେଲେ ବାବର, ତଳେ ପକାଇଲେ ପାକିସ୍ତାନର ନାଁ, ଭିଡିଓ କରି କହିଲେ ବଡ଼ କଥା। ଅଷ୍ଟ୍ରେଲିଆର ପ୍ରତିଷ୍ଠିତ ଟି20 ଲିଗ୍ ବିଗ୍ ବାସ୍ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। କିନ୍ତୁ ଫାଇନାଲ ମ୍ୟାଚ୍ର ମାତ୍ର କିଛି ଦିନ ପୂର୍ବରୁ ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ୍ ବାବର ଆଜମଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସିଡନୀ ସିକ୍ସର୍ସ ଦଳ ବାବରକୁ ରିଲିଜ୍ କରିଦେଇଛି, ଯାହାଫଳରେ ସେ ଜାନୁଆରୀ 23ରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତେବେ ସେ ନିଜେ ନିଜେ ବିବିଏଲ୍ ଛାଡ଼ିଛନ୍ତି ନା ତାଙ୍କୁ ବାହାର କରିଦିଆଯାଇଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅଷ୍ଟ୍ରେଲିଆ ବିପକ୍ଷ ଆଗାମୀ ଟି20 ସିରିଜ୍ ପ୍ରସ୍ତୁତି ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ତାଙ୍କୁ ଦେଶକୁ ଫେରାଇ ନେଇଛି। କିନ୍ତୁ ଭିତର କଥା କିଛି ଅଲଗା ବୋଲି ଚର୍ଚ୍ଚା ହେଉଛି। ସିଡନୀ ସିକ୍ସର୍ସର ମ୍ୟାନେଜମେଣ୍ଟ ବାବରକୁ ସ୍ପଷ୍ଟ କରିଦେଇଥିଲା ଯେ ଆଗାମୀ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଗୁଡ଼ିକର ପ୍ଲେଇଂ 11ରେ ତାଙ୍କୁ ସ୍ଥାନ ମିଳିବ ନାହିଁ। ଏହି ଅପମାନରୁ ବଞ୍ଚିବା ପାଇଁ ତାଙ୍କୁ ପିସିବି ବାହାନାରେ ରିଲିଜ୍ କରାଯାଇଛି। ଟି20 କ୍ରିକେଟର ଯୁଗରେ ବାବରଙ୍କ ବ୍ୟାଟିଂ ଶୈଳୀ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିବିଏଲ୍ 15ରେ ବାବର 11ଟି ମ୍ୟାଚ୍ ଖେଳି ମାତ୍ର 202 ରନ୍ କରିଥିଲେ। ଦୁଇଟି ଅର୍ଦ୍ଧଶତକ ହାସଲ କରିଥିଲେ ମଧ୍ୟ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା ମାତ୍ର 103, ଯାହା ଟି20 ପାଇଁ ଅତ୍ୟନ୍ତ ନିମ୍ନମାନର। ଯେଉଁଠି ତାଙ୍କ ସାଥୀ ଓପନର ଷ୍ଟିଭ୍ ସ୍ମିଥ୍ 172 ଏବଂ ଡାନିଏଲ ହ୍ୟୁଜ୍ 129 ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରୁଛନ୍ତି, ସେଠାରେ ବାବର ଦିନିକିଆ ଶୈଳୀରେ ଖେଳି ଦଳ ଉପରେ ଚାପ ସୃଷ୍ଟି କରୁଥିଲେ। ଅଷ୍ଟ୍ରେଲିଆର କିମ୍ବଦନ୍ତୀ ଖେଳାଳି ମାର୍କ ୱ ମଧ୍ୟ ବାବରକୁ ଦଳରୁ ବାହାର କରିବା ପାଇଁ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ବାବରଙ୍କ ଦକ୍ଷତା ଉପରେ କୌଣସି ସନ୍ଦେହ ନାହିଁ, କିନ୍ତୁ ଶୀର୍ଷ କ୍ରମରେ ଆବଶ୍ୟକୀୟ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିପାରୁନାହାନ୍ତି। ସିଡନୀ ସିକ୍ସର୍ସ ଯଦି ଟାଇଟଲ ଜିତିବାକୁ ଚାହୁଁଛି, ତେବେ ଷ୍ଟିଭ୍ ସ୍ମିଥଙ୍କ ପାଇଁ ଜଣେ ନୂଆ ଓପନର ପାର୍ଟନର ଖୋଜିବା ଜରୁରୀ। କ୍ୱାଲିଫାଇ ମ୍ୟାଚ୍ରେ ପର୍ଥ ସ୍କର୍ଚର ଠାରୁ 48 ରନ୍ରେ ହାରିବା ପରେ ସିଡନୀ ସିକ୍ସର୍ସ ଏବେ ଚ୍ୟାଲେଞ୍ଜର ମ୍ୟାଚ୍ ଖେଳିବ। ଶୁକ୍ରବାର ଦିନ ସେମାନଙ୍କ ସାମ୍ନାରେ ହୋବର୍ଟ ହରିକେନ୍ସ କିମ୍ବା ମେଲବର୍ଣ୍ଣ ଷ୍ଟାର୍ସ ରହିବେ। ଯଦି ସିକ୍ସର୍ସ ଏହି ମ୍ୟାଚ୍ ଜିତେ, ତେବେ ରବିବାର ପର୍ଥ ବିପକ୍ଷରେ ଫାଇନାଲରେ ଲଢ଼େଇ ହେବ। କିନ୍ତୁ ଏହିସବୁ ବଡ଼ ମ୍ୟାଚ୍ରେ ଦଳର ସବୁଠାରୁ ବଡ଼ ନାମ ବାବର ଆଜମ ପଡ଼ିଆରେ ନଜର ଆସିବେ ନାହିଁ। ଟି20 ଫର୍ମାଟରେ ବାବରଙ୍କ ରନ୍ କରିବା ଶୈଳୀ ଏବେ ବିଶ୍ୱ କ୍ରିକେଟରେ ବିତର୍କର ବିଷୟ ହୋଇଛି। କେବଳ ରନ୍ ନୁହେଁ, ବରଂ ଦ୍ରୁତ ରନ୍ କରିବା ଯେ ଆଧୁନିକ କ୍ରିକେଟର ଆବଶ୍ୟକତା, ତାହା ବାବରଙ୍କ ଏହି ବିଦାୟରୁ ସ୍ପଷ୍ଟ ହେଉଛି। Bureau report, Kanak digital.